ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ମୋର ଗୋଟେ ଆଜି ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ସ୍ୱାଗତ କରୁଛି ଠିଆ ଠିଆ। ତ ସାଙ୍ଗମାନେ, ଇଏ ଭିଡ଼ିଓଟି ଟୋଟାଲି ଦେହକୁ ନେବେନି, ଟୋଟାଲି ମନୋରଞ୍ଜନ ପାଇଁ। ମନୋରଞ୍ଜନ କରିବେ, ହସିବେ ଆଉ ବୁଝିପାରିଲେ ନା କ'ଣ କହୁଛନ୍ତି? ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ଗାଡ଼ି ଆମର ଅରଖ ନୂଆ, ଆମ ଯବାନୀ ଟାୟାର ନିଅ, ଅଳ୍ପ ତେଲ ମାଇଲେଜ ବେଶୀ, ପୁରା ଗ୍ୟାରେଣ୍ଟି ଆମକୁ ନିଅ। ସତ କଥା ବା, ପୁରା ଗ୍ୟାରେଣ୍ଟି, ସତ, ପୁରା ଫାଇନାଲ୍। ଆଉ ତମେ ଦେଖୁନା, ମୋର ଯେଉଁ ଗୋଟେ ଗାଡ଼ି ଅଛି, ମାନେ ମୋ ଗାଡ଼ି ବା ପୁରା ଅରଖ ନୂଆ, ମାନେ ତ ପୁରା ସାଇତି କରି ରଖିଛି, କାହାକୁ ହାତ ମରେଇ ଦେଉନି ନା, ଧୋଇ ଧାଇ ଡେଲି ଧୋଇ ଧାଇ କଭର ଘୋଡ଼େଇ ରଖୁଛି, ମାନେ ଟିକେ କରି କଳଙ୍କି ଲାଗିନି ମୋ ଗାଡ଼ିରେ। ଆଉ ରହିଲା କଥା କ'ଣ ନା, ଯେଉଁ ଅଳ୍ପ ତେଲ ମାଇଲେଜ ବେଶୀ, ସତ କଥା, ମୋ ଗାଡ଼ିର ମାଇଲେଜ ବହୁତ, ମାନେ କହିଲେ ବି ତମେ ବିଶ୍ୱାସ କରିବନି। ମାନେ ଦେଖୁନା, ଆଉ କାହା ଗାଡ଼ି ଯଦି ନେବ ତମେ ଦେଖିବ 1 ଲିଟର ତେଲରେ 5 କିଲୋମିଟର ଯିବ, ଆଉ ମୋ ଯେଉଁ ଗାଡ଼ିଟା 1 ଲିଟର ତେଲରେ 15 କିଲୋମିଟର ଯିବ। ଆଉ ରହିଲା କଥା ହେଲା, ତମେ ନବ ନା ନାହିଁ, ତମେ କ'ଣ କୁହ?
ଏତେ ସ୍ପିଡ ଭଲ ନୁହଁ, ଧକ୍କା ହେଲେ ଗଲା।
ହଉ ହେଲା, ଆଉ ତମ କଥା ହେଲା, ଆମେ ଆଉ ଗାଡ଼ି ଜୋର ଚଲେଇବୁ ନା, ନା କେଉଁଠି ଧକ୍କା ଫକ୍କା କରିବୁ ନା। ନିଜ ଗାଡ଼ି ଆମେ କାହିଁକି ଧକ୍କା କରିବୁ? ଆମେ ଦେଖି ଦାଖି ଚଲେଇମୁ, ଅବାଟରେ କାହିଁକି ପୁରେଇମୁ? ଆମେ ସିଧା ବାଟ ଦେଖି ଗାଡ଼ି ଚଲେଇମୁ ନା କ'ଣ କହୁଛ? ନବ ତ ଆମ ଗାଡ଼ି ନବ?
ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା।
ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି। ଆଉ ତମେ ତ ଜାଣିଛ ଝିଅଙ୍କର ଟିକେ ଦୋଷ ରହୁଛି, ତାଙ୍କର ଇଚ୍ଛା ଥିଲେ ବି ସେ ନାଇଁ ନାଇଁ କରିବେ। ଗୋଟେ ଉଦାହରଣ ସ୍ୱରୂପ ଦେଖୁନା, ତାଙ୍କୁ ମାର୍କେଟ ନେଇଯିବ, ଗୁପଚୁପ ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା ଥିବ, ତାଙ୍କୁ କହିବ ତ ଖାଉନା, ନା ନା ଖାଇବୁ ନା। ଆଉ ତମେ ଯଦି କହୁଛ ଆମେ ଖାଇଦେମୁ, ଆଉ ସେଇଭଳିଆ କଥା। ଆଉ ତୁ ଯଦି କହୁଛୁ ତାର ଇଚ୍ଛା ଅଛି ଭାଇ, ତାକୁ ସାଙ୍ଗରେ ନେଇକି ଯା, ଖାଇବାକୁ ଦେ, ପିଇବାକୁ ଦେ। ଆଉ କ'ଣ ମୁଁ କହିବି ସବୁ ନା କ'ଣ? ତମେ ସବୁ କୁହନା।
ଝିଅର ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି, ହେଲେ ନାଇଁ ନାଇଁ କରୁଛି।
ତ ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ଖରା ଭଳିଆ ଯେତେ କମେଣ୍ଟ ମାରନ୍ତି ମେତେ। ମାନେ ସତ କଥା, ମାନେ ଖରାବେଳେ ଆମର କିଛି ପିଲା ଅଛନ୍ତି, ମାନେ ଭାଇମାନେ ଅଛନ୍ତି, ସେମାନେ କମେଣ୍ଟ ମାରିବାରେ ପୁରା ମାହିର। ଦେଖିବେ ଘରୁ ସକାଳୁ 10ଟା ଖଣ୍ଡେ ବାଜିଲେ ପଖାଳ ତ ବାଡ଼େଇ ଦେଇ ଖାଇ ଦେଇ ଯାଇ ରୋଡ଼ ଉପରେ ବସିବେ। ତାଙ୍କ ଭିତରୁ ଦେଖିବେ ଯେଉଁ କମେଣ୍ଟ ମାରିବାରେ, ମାନେ ଗୋଟେ ଜଣେ କମେଣ୍ଟ ମାରିବେ, ଯଦି କଲେଜ ପିଲା କିଏ ଗୋଟେ ଗଲା, କହିବେ ଆଜି କ'ଣ ଲାଗୁଛ ମ। ତା ଭିତରେ ଆଉ କିଛି ପିଲା ଥିବେ, କଲେଜ ପିଲାକୁ ଦେଖି କ'ଣ କଲା ସେ। ଆଉ ତାଙ୍କ ଭିତରୁ ସବୁଠାରୁ ହାରାମି ଯିଏ, ସିଏ କ'ଣ କହିବ, ମାଉସୀ କ'ଣ ହାଟକୁ? ସେଇଠୁ ମାଉସୀ ଆଗେ ଯାଇ କହିବେ, ନା ଏବେ ଯୋଗ ନିଖିଆ ତ ଘରକୁ। ମୋର ବି ଟିକେ ଦୋଷ ଅଛି, ମୁଁ ଭାଇ କମେଣ୍ଟ ମାରିବାରେ ମୁଁ ବି ଟିକେ ଅଛି ଏକ୍ସପିରିଏନ୍ସ। ମୁଁ କେମିତି କମେଣ୍ଟ ମାରେ ତମେ ଜାଣିଛ? ମାଉସୀ ଘର ଭଡ଼ା ଦବ କି?
ଘର ଭଡ଼ା ଦବ କି ମାଉସୀ, ଘର ଭଡ଼ା ଦବ କି?
ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ଏ ଇଟିଲି ବାଲି ଇଟିଲି ବାଲି, ଦେଖା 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 ତୋର ଦିଟା ଇଟିଲି। ନା ନା, ଏଇ ଗୋଟେ କଥା ହଉ, ତୁ ଦିଟା ଇଟିଲି କାହିଁକି ଦେଖିବୁ? ତୁ ଦୋକାନକୁ ଆଇଛୁ, ତୁ ଆଇଛୁ, ତୁ ଖାଇବୁ, ତୁ ଇଟିଲି ଦେଖିବୁ କ'ଣ? ନା ଆଉ ଥରେ ଶୁଣ, ଏ ଇଟିଲି ବାଲି ଇଟିଲି ବାଲି, ଦେଖା ଦେଖା ତୋର ଦିଟା ଇଟିଲି। ତୁ ଆଇଛୁ, ତାର କେତେ କ'ଣ ଅଛି, ଦିଟା ଇଟିଲି ଉପରେ ତୋର ଲକ୍ଷ୍ୟ ପଡ଼ିଲା। ତାପରେ ଆଉ କ'ଣ ମୁଁ କହିବି, ଯାହା କହିବ ତମେ ଆଉ।
ଦେଖା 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 ତୋର ଦିଟା ଇଟିଲି ଗରମ ଗରମ ଅଛି।
ହାଏ ସାଙ୍ଗମାନେ, ତ ସେ ଗୀତ ଗଲା ପରେ ଆହୁରି ଗୋଟେ ଗୀତ ଆସିଥିଲା, ଭାରି ରୋମାଣ୍ଟିକ୍, ଧରା ଦେଲେ ମଜା ନଥିବ ଆଉ ଦୁଷ୍ଟ ହୁଅ ନାହିଁ। ନା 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 ନା, କ'ଣ କହିଲୁ, କ'ଣ କହିଲୁ? ଦୁଷ୍ଟ ହୁଅ ନାହିଁ। ଏଇ ଦୁଷ୍ଟାମି ହମୁ ବୋଲି ଆମେ ପୁଅମାନେ ଅନେଇକି ବସିଥାଉଁ, କିଏ କେତେ ବର୍ଷ ପର୍ଯ୍ୟନ୍ତ ଅନେଇକି ବସିଥିବେ, ଚାହିଁକି ବସିଥିବେ, ଏ ଦୁଷ୍ଟାମି ଦିନ କେବେ ଆସିବ। କିଏ 20 ବର୍ଷ ଅନେଇ ବସିଥିବ, କିଏ 21 ବର୍ଷ ଅନେଇ ବସିଥିବ, କିଏ 22 ବର୍ଷ ଅନେଇ ବସିଥିବ। ମୁଁ ବି ଅନେଇକି ବସିଥିଲି, ଆଜି ଆଇଛି 23 ବର୍ଷରେ। ଆଉ ତୁ କହୁଛୁ କ'ଣ ଦୁଷ୍ଟାମି ହୁଅ ନାହିଁ? ଏତେ ଦିନ ମୋତେ ମିଳିଛି, ଆଉ ଯେତେ ଦୁଷ୍ଟାମି ହେବା କଥା ହେମି। ଆଉ ତୁ କହିଦେଲେ କ'ଣ ମୁଁ ଶୁଣିମି? ମୁଁ ଦୁଷ୍ଟାମି ହେମି।
ସବୁ ଜହର ଦେହର ଦେଲା ଗାଳିଲୋ, ମରିଗଲି ମରିଗଲି।
ସାଙ୍ଗମାନେ, ରୋ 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 ରୋ, ମୋତେ ହସ ମାଡ଼ୁଛି। ସାଙ୍ଗମାନେ, ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍ କର, ଗୋଟେ ସବସ୍କ୍ରାଇବ୍ କର। କାହିଁକି ଏମିତି କଞ୍ଜୁସ ଭଳିଆ ହେଉଛ? କ'ଣ ଚିପିବା ପାଇଁ କ'ଣ ପଇସା ପଡ଼ୁଛି? ତ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା,